ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳରେ ଜଣେ ମୃତ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ପ୍ରଶାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଅଲେଖ ମଲ୍ଲିକଙ୍କ ପରିବାର ସହ କୃଷ୍ଣ ମଲ୍ଲିକଙ୍କର ସବୁବେଳେ ପାରିବାରିକ କଳହ ଲାଗି ରହିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛାତରୁ ପାଣି ପଡ଼ିବା ଘଟଣାକୁ ନେଇ ବଚସା ହୋଇଥିଲା। ଏହି ଘଟଣାରେ କୃଷ୍ଣ ମଲ୍ଲିକ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସୁଥିବା ବେଳେ ତାଙ୍କୁ ସୁଶାନ୍ତ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଅଲେଖ ମଲ୍ଲିକ ପ୍ରମୁଖ ବାଳମୁକୁଳି ନିକଟରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପ୍ରଥମେ କୃଷ୍ଣଙ୍କୁ ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ବିଞ୍ଝାରପୁର ପୋଲିସ ବାଳମୁକୁଳିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ନଥିଲୁ। ସକାଳେ କ'ଣ ଝଗଡ଼ା ହେଇଥିଲା ଛାତ ପାଣି ପଡ଼ିବା ପାଇଁ। ମୋ ବାପାକୁ ଏ ବାପ ପୁଅ ତିନି ଜଣ ବାଳମୁକୁଳି ହାଟରେ ବାଡ଼େଇକି ମାରିଦେଲେ। ଅଲିଖିଆ ପୁଅ ପ୍ରଶାନ୍ତ, ସୁଶାନ୍ତ ଆଉ ଅଲିଖିଆ।
ଛାତ ଉପରେ ପୁରା ଫୁଲ୍ ପାଣି। ସେଇଠୁ ଆସିକିନି ଆମ ଛୁଆଙ୍କୁ ବିଗିଡ଼ିଲେ। ବିଗିଡ଼ିଲା ବେଳକୁ ସିଏ ବାହାରିକି ଝଗଡ଼ା ଝାଟି ବାପ ପୁଅ ତିନି ଜଣ ଯାଇକି ଆସିକି ଲଗେଇଲେ, ମାରିଦେମୁ, ହାଣିଦେମୁ, କାଟିଦେମୁ, ମୋ ଗୋସିଇଁଆ ଘରେ ନାହିଁ। ତାପରେ ଆମେ ପାଟି ଝଗଡ଼ା କରି ମାଡ଼ଗୋଳ ଯେମିତି ଇଟା ଫୋପାଡ଼ିଲେ, ବାଡ଼େଇଲେ। ଆମେ ସେଇଠୁ ବନ୍ଦ ବାନ୍ଦ କରି ବାପାଙ୍କୁ ପଠେଇନୁ, ତମେ ଥାନାକୁ ଯାଅ। ଥାନାରେ ଆସୁଥିଲେ। ଥାନାକୁ ଆସିଲା ବେଳେ ସେ ବାଳମୁକୁଳି ବଜାର ଉପରେ ବାପ ପୁଅ ତିନି ଜଣ ମୋ ଶ୍ୱଶୁରକୁ ମାରିଦେଲେ, ବାଡ଼େଇ ବାଡ଼େଇ ମାରିଦେଲେ ମୋ ଶ୍ୱଶୁରକୁ।